ସତ୍ୟ କଥା। ତେଣୁ ଇଏ ସୁଗନ୍ଧ ବାହାରିଲା। ପରୀକ୍ଷିତ ମହାରାଜ ପଚାରୁଛନ୍ତି, କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ଇଏ କି ପୁଣ୍ୟ କରିଥିଲା କି? ଇଏ ତ ରାକ୍ଷସ, ଇଏ ତ ତାମସିକ ଖାଦ୍ୟ ଭୋଜନ କରେ, ମାଛ ମାଂସ ମଦ୍ୟପାନ କରେ, ୟା ବୁଦ୍ଧି ତାମସିକ, କର୍ମ ତାମସିକ, ଭୋଜନ ତାମସିକ, ସବୁ ୟାର ତାମସିକ। ଇଏ ତ ମାରିବା ପାଇଁ ଆସିଥିଲା ଆମ କୃଷ୍ଣକୁ, କାଳକୂଟ ଜହର ଦେଇକି ଆସିଥିଲା। ଇଏ ତ ଭଲ ମଣିଷ ନୁହେଁ ଯେ ୟାର ସାତ୍ବିକ କିଛି, ସବୁ ତ ତାମସିକ। ତେବେ ଏ ପ୍ରକାର ଅପବିତ୍ର ମଣିଷର କାହିଁକି ସୁଗନ୍ଧ ବାହାରିଲା? ପରୀକ୍ଷିତ ମହାରାଜର କଥା ଶୁଣିକି କହୁଛନ୍ତି ଶୁକଦେବ, କହିଲେ ପ୍ରଶ୍ନ ତ ଭାରି କଠିନ ପଚାରିଲୁ, ଇଏ ତ ବହୁତ ଦିନ ହେଲା ତୁ ଶୁଣିଲୁନି, ଆହୁରି ଯଦି ମୁଁ କହିବି ସମୟ ବହୁତ ଚାଲିଯିବ, ଆଗକୁ ଆଗକୁ କୃଷ୍ଣ କଥା ସରିବ ନାଇଁ, ହେଇଗଲାଣି 4 ଦିନ, 7 ଦିନ ପରେ ତୋତେ ତକ୍ଷ ଦଂଶନ କରିବ ତକ୍ଷକ, ତୁ ଏତେ ପଚାରିଲେ ଜିରାରୁ ଶିରା କାଢ଼ିଲେ ମୁଁ କରିପାରିବିନି। ଯଶୋଦା କଥା ଶୁଣିକି ଆଗକୁ ଚାଲ। ଯଶୋଦାର ପୂର୍ବ ଜନ୍ମ ଧାରା ଦ୍ରୋଣ କଥା ଯଦି କହିବି ଟାଇମ୍ ଚାଲିବ। ତୁ ଦେବକୀ କଥା ଶ୍ରବଣ କର। ଦେବକୀର ପୂର୍ବ ଜନ୍ମ ପୃଶ୍ନି ସୁତ ବା ଆଉ ଗୋଟେ କଶ୍ୟପ, ଏଥାକା ଯଦି ଆଲୋଚନା କରିବି ସମୟ ଚାଲିଯିବ। ସିଏ କହିଲେ ନା, ମୋତେ ଭାରି ସନ୍ଦେହ ଲାଗୁଛି ଏ କଥା। କହୁଛନ୍ତି ଶୁକଦେବ ଭାରି ସୁନ୍ଦର ସଂସ୍କୃତ ଭାଗବତରେ, ଅହୋ ବକୀୟଂ ସ୍ତନ କାଲକୂଟଂ ଜିଜ୍ଞାସାୟ ପାୟ ଯଦ୍ୟପ୍ୟ ସାଧ୍ୱୀ ଗତିଲେ ଭେଧାତୃଚିତାତୁନ୍ୟ କଂ ବା ଦୟାଲୁ ଶରଣଂ ବ୍ରଜେମ। ଆହା, ଭଗବାନ ତାର ଦେହଟାକୁ ଶବରେ ପରିଣତ କରିଦେଲେ ଏବଂ କରିଦେଇ ଭଗବାନ ଆଖି ବୁଜିକି ବସିଗଲେ ସେଇ ପୁତନାର ଛାତି ଉପରେ। କୃଷ୍ଣ ବସିଗଲେ, ପଡ଼ିଲେ ନା, ତାରି ଛାତି ଉପରେ ବସିକି ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରିକି କହିଲେ, ଦେହଟାକୁ ତ ମୁଁ ନଷ୍ଟ କରିଦେଲି, ୟାର ଯେଉଁ ଜୀବାତ୍ମା ଇଏ ତ ଅମର, ଜୀବାତ୍ମା ତ ହେଉଛି ଅମର, ତେଣୁ ଇଏ ଜୀବାତ୍ମାକୁ ମୁଁ କ'ଣ କରିବି? ନର୍କକୁ ଦେବି, ଯମାଳୟକୁ ଦେବି, ସ୍ୱର୍ଗକୁ ଦେବି, ବ୍ରହ୍ମଲୋକକୁ ଦେବି, ନା କୋଉଠିକି ଦେବି? କୋଉଠିକି ପଠେଇଲେ ନା ଅହୋ ବକୀୟಂ ସ୍ତନକାଲକୂଟಂ ଜିଜ୍ଞାସାୟ ପ୍ୟାୟ ଯଦ୍ୟପ୍ୟ ସାଧ୍ୱୀ ଗତିଲେ ବେଧାତୃ ଚିତାତୁନ୍ୟ କଂ ବା ଦୟାଲୁ ଶରଣଂ ବ୍ରଜେମ। କହିଲେ ଯଦି ବା ଇଏ ଅସାଧୁ ଥିଲା, ଯଦି ବା ରାକ୍ଷସୀ ଥିଲା, ତଥାପି ୟାର ଜୀବାତ୍ମାକୁ ମୋ ମା ଯଶୋଦା, ମୋ ମା ଦେବକୀ ମରିଯାଇଥିଲା ପରେ ଯୋଉ ଯାଇକି ବୈକୁଣ୍ଠରେ ଯୋଉ କୁଠରୀରେ ଥାନ୍ତେ, ମୁଁ ତାଙ୍କୁ ସେଇ କୁଠରୀକି ପଠେଇ ଦଉଛି, ବୈକୁଣ୍ଠରେ ରହିବେ। ସାଲୋକ୍ୟ ମୁକ୍ତି ତାଙ୍କୁ ଦେଇଦେଲି। କି ମୁକ୍ତି? ସାଲୋକ୍ୟ ମୁକ୍ତି। ମୁକ୍ତି 5 ପ୍ରକାର। ଗୋଟେ ହେଲା ସାଯୁଜ୍ୟ ମୁକ୍ତି, ଗୋଟେ ହେଲା ସାଲୋକ୍ୟ ମୁକ୍ତି, ଗୋଟେ ହେଲା ସାରୂପ୍ୟ ମୁକ୍ତି, ଆଉ ଗୋଟେ ହେଲା ଷାଷ୍ଟି ବା ଏକତ୍ୱ ମୁକ୍ତି, ଯାହାକୁ ସାଯୁଜ୍ୟ ବୋଲି କୁହାଯାଏ। ଇଏ 4 ପ୍ରକାର ମୁକ୍ତି। ଗୋଟେ ସାଯୁଜ୍ୟ ମାନେ ଭଗବାନଙ୍କ ସହିତ ମିଶିକି ଏକ ହେଇଯିବେ, ତାକୁ ଏକତ୍ୱ ମୁକ୍ତି ବି କୁହାଯାଏ, ଏକ ହେଇଯିବେ। ଆଉ ଗୋଟେ ସାଲୋକ୍ୟ, ସେଇ ବୈକୁଣ୍ଠ ଲୋକରେ ଆପଣ ବାସ କରିବେ। ଆଉ ଗୋଟେ ସାରୂପ୍ୟ, ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ କରିଦେବେ ଭଗବାନ, ସେ ମୁକ୍ତିରେ ଆପଣଙ୍କର ହେଇଯିବ। ଭକ୍ତକୁ ଦେଇଦେବେ ଶଙ୍ଖ ଚକ୍ର ଗଦା ପଦ୍ମ, ବୈକୁଣ୍ଠରୁ ସମସ୍ତଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଦେଇଦେବେ। ତେଣୁ ଆଙ୍କୁ ଦେଇଦେଲେ ସାଲୋକ୍ୟ ମୁକ୍ତି, ସେଇ ଲୋକକୁ ପଠେଇଦେଲେ। ପରୀକ୍ଷିତ ମହାରାଜ କହୁଛନ୍ତି, ଆପଣ ତ ଗୋଟେ ପରେ ଗୋଟେ ମୋ ମନରେ ସନ୍ଦେହ ସୃଷ୍ଟି କରୁଛନ୍ତି। ଇଏ ପୁତନା। ଆଚ୍ଛା, ଆଉ ଗୋଟେ କଥା ମୋର ପ୍ରଶ୍ନ ଆସୁଛି, ଭଗବାନ ଯେତେବେଳେ ଜନ୍ମ ହେଲେ ପ୍ରଥମେ ବହୁତ ମର୍ଡର କଲେ, ପୁତନା, ଅଘା, ଶକଟା, ପ୍ରଣବା, କେତେ ସବୁ ମର୍ଡର ତ ବହୁତ କରିଛନ୍ତି, କିନ୍ତୁ ଓପନିଂ ଇନାଗୁରେସନ ଉଦ୍ଘାଟନ କଲେ ଗୋଟେ ନାରୀକି ହତ୍ୟା କରିକି ପୁତନା। ରାମ ବି ସବୁ ରାକ୍ଷସ ମାରିବା ପୂର୍ବରୁ ଫାଷ୍ଟ ମର୍ଡର କଲେ ତାଡ଼କା, ଗୋଟେ ନାରୀ।
ଇଏ ଭଗବାନ ଫାଷ୍ଟ ମର୍ଡର ନାରୀ ପାଖରୁ କାହିଁକି ଉଦ୍ଘାଟନ କରୁଛନ୍ତି? ଏଟା ଗୋଟେ ସନ୍ଦେହ ଲାଗୁଛି ମତେ। କହିଲେ ଶୁଣ, ପୁତନା ମାନେ କିଏ? ମା ମାନେ ଶୁଣ, ମା ମାନେ ମତେ ରାଗିବନି, ତୁମମାନଙ୍କ ଭିତରେ ଅନେକ ପୁତନା ଥିବେ। ପୁତନା କିଏ? ନା ପୁତନା ବାଲଘାତିନୀ କ୍ରୁରାଚ ରାକ୍ଷସୀ ବୁଦ୍ଧି, ଯିଏ ଅନ୍ୟର ଛୁଆକୁ ମାରିଦିଏ ନିଜର ସୁରକ୍ଷା ପାଇଁ, ତାକୁ କୁହାଯାଏ ପୁତନା। ଆଚ୍ଛା ମା, ତୁମେ ଜାଣିଛ ଦୁର୍ଯ୍ୟୋଧନର ମା, ଦୁର୍ଯ୍ୟୋଧନର ଯୋଉ ମା, ତାଙ୍କ ନାଁ କ'ଣ? ଗାନ୍ଧାରୀ। ଗାନ୍ଧାରୀର ଆଖି ଆଗରେ 100 ଛୁଆ କାହିଁକି ମରିଗଲେ ଜାଣିଛ? ଗାନ୍ଧାରୀ ଯେତେବେଳେ ଛୋଟ ଛୁଆ ହେଇଥିଲେ, 12-13 ବର୍ଷର ଛୁଆ, ସମୁଦ୍ର ବୁଲିବା ପାଇଁ ଯାଇଥିଲେ। ଆଉ ସମୁଦ୍ର ବୁଲୁ ବୁଲୁ ଖରା ଭାରି ହେଲା। ଖରା ହେଲାକୁ ଗୋଡ଼ ତାତିଗଲା ସମୁଦ୍ର ବାଲି, ସମୁଦ୍ର ବାଲିରେ ଗୋଡ଼ ତାତିଗଲାରୁ ସେ ଭାରି କଷ୍ଟ ହେଲା। କହିଲେ ମୋ ହାତ ଧରିକି, ତା ବାପା କହିଲେ ମୋ ହାତ ଧରିକି ଚାଲିଆଏ। ହାତ ଧରିକି ଯାଉ ଯାଉ ଗୋଡ଼ଟା ଭାରି ଆରାମ ଲାଗିଲା। କହିଲେ କ'ଣ ରେ ଚାଲୁନି? କହିଲା ବାପା ମୋ ଗୋଡ଼ ଭାରି ଆରାମ ଲାଗିଲା। କାହିଁକି? ଦେଖିଲେ ଗୋଟେ ଅଣ୍ଡା ଅଛି, କଇଁଚ ଅଣ୍ଡା, ସେ କଇଁଚ ଅଣ୍ଡା ଉପରେ ଗୋଡ଼ ପଡ଼ିଯାଇଛି। କହିଲେ ବାପା ବହୁତ କଇଁଚ ଅଣ୍ଡା ଏଇପଟେ ପଡ଼ିଛି, ମୁଁ ତାରି ଉପରେ ଚାଲି, ମୋ ହାତ ଛାଡ଼ିଦିଅ। ଗୋଟିଏ ପରେ ଗୋଟିଏ କଇଁଚ ଅଣ୍ଡା ମାଡ଼ି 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 ଗାନ୍ଧାରୀ ଚାଲିଲେ, 100ଟି କଇଁଚ ଅଣ୍ଡାକୁ ଫଟେଇ ଦେଲେ। କଇଁଚ ବିଚରା ଚାହିଁକି ରହିଛି, କ'ଣ କରିବ? କରିପାରିବ କିଛି ମଣିଷର? ଆକୁ ଆଇଲେ ତ ଗରମ ପାଣିକି ଯିବ, ଗରମ ପାଣିରେ ଛାଡ଼ିଦେବେ ତାକୁ ନେଇକି, ବିଚରାକୁ ମାରିଦେବେ। କାନ୍ଦିଲା କଇଁଚ ଆଉ ଅଭିଶାପ ଦେଲା, ତମେ ଯୋଉ ମୋର 100 ପୁତ୍ର ମୋ ଆଖି ଆଗରେ ମାରିଦେଇଛ, ତୁମ ଆଖି ଆଗରେ ବି ତୁମର 100 ପୁତ୍ର ମରିଯିବେ, ଗୋଟିଏ ଗୋଟିଏ ରକ୍ଷା କରିପାରିବନି। ଆଚ୍ଛା ମା କହିଲ, ତମେ ସେଇ ଗାନ୍ଧାରୀ ଭଳିଆ ମାରୁନ ତ? ମାରୁଛ, ମାରିଛ। ଇଏ ଡାକ୍ତର କଥାରେ, ନର୍ସ କଥାରେ, ଆଶା ଦିଦି କଥାରେ। ଆଶା ଦିଦି କହିଲା ତୋର ପିଲାପୁଲି ହବରେ, ତୋର ଭିଟାମିନ୍ ସର୍ଟ ଆଇରନ୍ ଟ୍ୟାବଲେଟ୍ ଗୋଟେ ଗୋଟେ ଖା, ଆଉ ଯଦି ପାରିଛୁ ଭିଟାମିନ୍ ଖା, ଗୋଟେ ଡିମ ଡେଲି ଖା। ତମ ଛୁଆର ସୁରକ୍ଷା ପାଇଁ ତମେ ଆଉ କା ଛୁଆକୁ ଡେଲି ଗୋଟେ ମାରୁଛ। ତମର ଛୁଆକୁ ହୃଷ୍ଟପୁଷ୍ଟ କରିବା ପାଇଁ ବିଚରା ଆଉ ଗୋଟେ କୁକୁଡ଼ାର ଛୁଆକୁ ତମେ ମାରି ଦଉଛ। ତେଣୁ ସେ କୁକୁଡ଼ାର ଅଭିଶାପ ତମ ଛୁଆ ଉପରେ ପଡ଼ିବ, ତମ ଛୁଆ ବାଳୁଙ୍ଗା ହବ, ତମ ଛୁଆ ମଦୁଆ ହବ। ଭଲ ହେଲେ ବି ତୁମେ ବେଶୀ ପାଠ ପଢ଼େଇନେ ସଫ୍ଟୱେୟାର ଇଞ୍ଜିନିୟର ପଢ଼ିକି ମାଡ୍ରାସରେ ରହିବ, ତା ସ୍ତ୍ରୀ ସହିତ ତମକୁ ପଚାରିବନି। ସଂସ୍କାର ତମେ ଦେଇନ। ତେଣୁ ସେମାନେ ପୁତନା, ପୁତନା ଏ ଯୁଗରେ ବି ତ ବଞ୍ଚିଛନ୍ତି, ସବୁ ଗୋଟେ ଗୋଟେ ଛୁଆକୁ ହତ୍ୟା କରୁଛନ୍ତି ନା। ପୁତନା କିଏ ପ୍ରକୃତରେ? ପୁତନା ଶବ୍ଦର ଅର୍ଥ କ'ଣ? ପୁତ ଶବ୍ଦର ଅର୍ଥ ହେଉଛି ପବିତ୍ର। ପୁତ ପୟୁଧର ଆମେ ଗୀତ ଗାଉନି କି? ପୁତ ମାନେ ପବିତ୍ର, ନା ମାନେ ନେଗେଟିଭ ସେନ୍ସରେ ଯାହା ପବିତ୍ର ନୁହେଁ ତାହା ପୁତନା। ପୁତ ମାନେ ପବିତ୍ର, ପୁତନା ମାନେ ଅପବିତ୍ରତା। ଭଗବାନ ପ୍ରଥମେ ଆସିକି ଅପବିତ୍ରତାକୁ ହତ୍ୟା କଲେ, ନଷ୍ଟ କଲେ, ଧ୍ୱଂସ କଲେ। ଅପବିତ୍ରତା ମାନେ, ଆଚ୍ଛା ଏ ଦୁନିଆରେ ସବୁଠୁ ପବିତ୍ର କ'ଣ? ଆପଣ ଗୀତା ପଢୁଥିବେ, ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ଚତୁର୍ଥ ଅଧ୍ୟାୟରେ କ'ଣ ଲେଖା ହେଇଛି? ନହି ଜ୍ଞାନେନ ସଦୃଶಂ ପବିତ୍ରମ୍ ଇହ ବିଦ୍ୟତେ। ଗୀତାରେ ନାହିଁ, ଚତୁର୍ଥ ଅଧ୍ୟାୟରେ ସବୁଠୁ ପବିତ୍ର ବସ୍ତୁ ହେଉଛି ଜ୍ଞାନ, ଅପବିତ୍ର ବସ୍ତୁ ହେଉଛି ଅଜ୍ଞାନ ବା ଅବିଦ୍ୟା। ତେଣୁ ପୁତନା ଶବ୍ଦର ଅର୍ଥ ହେଉଛି ଅବିଦ୍ୟା। ପୁତନା ଶବ୍ଦର ଅର୍ଥ ହେଉଛି ଅବିଦ୍ୟା। ଭଗବାନ ପୁତନା ବଦ୍ଧ କଲେ ମାନେ ଅଜ୍ଞାନତା, ଅବିଦ୍ୟା, ଅପବିତ୍ରତାକୁ ନଷ୍ଟ କଲେ। ଏହାର ପ୍ରତୀକାତ୍ମକ ଯୋଗୁଁ ପୁତନା ବଧ ଲୀଳା ଭଗବାନ କରିଛନ୍ତି। କହିଲେ ଇଏ ସିନା ତତ୍ତ୍ୱ, ଭାଗବତ କ'ଣ କହିଲେ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି
ଗୋବିନ୍ଦ ଭବସାଗରୁ ତରି ଯାନ୍ତି।
ଭବସାଗରୁ
ତତ୍ତ୍ୱ ବୁଝିଲେ ତୁଟି ଭ୍ରାନ୍ତି ଗୋବିନ୍ଦ ଭବସାଗରୁ ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।